ରାଜ୍ୟ ବିୟୁଟିସିଆନ ୱେଲଫେୟାର ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଜି ବିୟୁଟିସିଆନ ୱେଲଫେୟାର ଆସୋସିଏସନ ଓଡ଼ିଶାର ରାଜ୍ୟସ୍ତରୀୟ 29ଟି ଜିଲ୍ଲାର ଜିଲ୍ଲାସ୍ତରୀୟ ନେତୃବୃନ୍ଦ ତଥା ସଭାପତି, ସମ୍ପାଦିକା କପୁରିଆସ୍ଥିତ ଓଏଏସ୍ଏମ୍ଇ ପ୍ରେକ୍ଷାଳୟରେ ଏକତ୍ରିତ ହୋଇଛନ୍ତି। ପ୍ରାୟ 100 ଜଣ ନେତ୍ରୀ ଏହି ସାଂଗଠନିକ ମିଟିଂରେ ଯୋଗଦାନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ବିଡବ୍ଲ୍ୟୁଏର ରାଜ୍ୟ ସଭାପତି ସୁପ୍ରିୟା ମିଶ୍ର, ସମ୍ପାଦିକା କୃଷ୍ଣପ୍ରିୟା ତ୍ରିପାଠୀ ଏବଂ ଅନ୍ୟାନ୍ୟ ସଭ୍ୟମାନେ ନେତୃତ୍ୱ ନେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। 10/9/2025 ତାରିଖରେ ହେବାକୁ ଥିବା ଆସୋସିଏସନର ବାର୍ଷିକ ମିଟିଂ ଭୁବନେଶ୍ୱର ରେଲୱେ ସଦନରେ ଅନୁଷ୍ଠିତ ହେବ। ଏହି ବାର୍ଷିକ ମିଟିଂ କମିଟି କିପରି ସଫଳ ଓ ସୁଚାରୁ ରୂପରେ ଅନୁଷ୍ଠିତ ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ମିଟିଂରେ ପ୍ରତ୍ୟେକ ଜିଲ୍ଲାସ୍ତରୀୟ ନେତ୍ରୀ ନିଜ ଜିଲ୍ଲାର ଗତବର୍ଷରେ ହୋଇଥିବା କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରିଥିଲେ। ଆସନ୍ତା ରାଜ୍ୟସ୍ତରୀୟ ମିଟିଂରେ ପ୍ରତି ଜିଲ୍ଲାରୁ କେତେଜଣ ପ୍ରତିନିଧିତ୍ୱ କରିବେ, ତାହା ମଧ୍ୟ ଅବଗତ କରାଇଥିଲେ। ପ୍ରତି ଜିଲ୍ଲା ମେମ୍ବରମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବେ। ଭୁବନେଶ୍ୱର ବାର୍ଷିକ ମିଟିଂରେ ପ୍ରାୟ 2000 ମେମ୍ବର ଯୋଗଦାନ କରିବେ। ଏ ମିଟିଂକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଭିନ୍ନ କମିଟି ଗଠନ କରାଯାଇଛି। ଏହା ମଧ୍ୟରେ ରିସେପସନ କମିଟି, ହଲ୍ କମିଟି ଓ ଫୁଡ୍ କମିଟି ଇତ୍ୟାଦି ଅନ୍ତର୍ଭୁକ୍ତ। ପ୍ରାୟ 150 ଭଲ୍ୟୁଣ୍ଟିୟର୍ସ ଏହି କମିଟିମାନଙ୍କରେ କାମ କରିବେ। ଭୁବନେଶ୍ୱର ବାର୍ଷିକ କନଭେନସନରେ ବ୍ୟୁଟି ଜଗତର ବିଖ୍ୟାତ କମ୍ପାନୀମାନେ ନିଜ କମ୍ପାନୀର ଷ୍ଟଲ୍ ଖୋଲିବେ। ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ବିଡବ୍ଲ୍ୟୁଏ ନାରୀମାନଙ୍କ ଉନ୍ନତି ପାଇଁ ଅହରହ କାର୍ଯ୍ୟ କରିଆସୁଛି। ବିଡବ୍ଲ୍ୟୁଏ ସଂଗଠନକୁ ଆହୁରି ଗତିଶୀଳ ଓ ଶାଣିତ କରିବା ହେଉଛି ପ୍ରକୃତ ଲକ୍ଷ୍ୟ।
ନମସ୍କାର, ମୁଁ ସୁନିତା ରାୟ। ମୁଁ ବିୟୁଟି ୱେଲଫେୟାର ଆସୋସିଏସନର ସେକ୍ରେଟାରୀ ଅଛି। ଆମର ଆଜିକାର ଏଇ ଯେଉଁ ପ୍ରୋଗ୍ରାମ ହୋଇଛି, ଏଇଟା ହେଉଛି ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟର ଲିଡରମାନଙ୍କର ଆମର କ୍ୟାବିନେଟ୍ ମିଟିଂ ଅଛି। ଆମର 10 ତାରିଖ, ସେପ୍ଟେମ୍ବର 10 ତାରିଖ ଦିନ ଆମର ଆନୁଆଲ କନଫରେନ୍ସ ହେଉଛି, ଫୋର୍ଥ କନଫରେନ୍ସ। 4 ବର୍ଷ ହେଲା ଆମର ସଂସ୍ଥାକୁ। ତ ଆମର ଏଇଟା ମୋଟୋ ତ ମ୍ୟାଡ଼ାମ୍ ଆମର କହିଲେ କ'ଣ ଆମର ମୋଟୋ ଅଛି। ଆଉ ୱେଲଫେୟାରରେ ଆମେ ବହୁତ ସାରା ସହଯୋଗରେ, ଯେମିତିକି ମ୍ୟାଡ଼ାମ୍ କହିଲେ, ଆମେ କରୋନା ଟାଇମ୍ରେ ମାସ ମାସ ଧରିକିରି ଯେଉଁମାନେ ଘରକୁ ଯାଇପାରୁନଥିଲେ, ତାଙ୍କର ସକାଳ ବ୍ରେକଫାଷ୍ଟରୁ ଆରମ୍ଭ କରି ଡିନର ପର୍ଯ୍ୟନ୍ତ ଖାଇବା ଆମେ ଦେଉଥିଲୁ। ତାପରେ ଆମର କ୍ୟାନ୍ସର ହସ୍ପିଟାଲରେ ଆମେ ବହୁତ ଜଣ କ୍ୟାନ୍ସର ପେସେଣ୍ଟ, ଯାହାର କିଛି କେହି ନାହାନ୍ତି, ତାଙ୍କୁ ଆମେ ପଇସା ଆକାରରେ ସହଯୋଗ କରିଛୁ। ଆଉ ଆମର ମାସ୍ ଯେଉଁ ୱେଡ଼ିଂ ହୁଏ, ଗରିବ ଝିଅମାନେ, ତାଙ୍କୁ ମାସ୍ ୱେଡ଼ିଂ ଆମେ ବି ଆମ ସଂସ୍ଥା ତରଫରୁ କରିବୁ। ଜିନିଷ କରିବାର କିଛି ଫ୍ରିଡମ୍ ଦିଅନ୍ତୁ। ଆମର ଯେଉଁମାନେ ପ୍ରପରଲି ଲୋନ୍ ଫୋନ୍ ପାଉନାହାନ୍ତି, ତ ତାଙ୍କ ପାଇଁ ସେଇ ସବୁର ସୁବିଧା କରାଯାଉ। ବ୍ୟାଙ୍କ ମାନେ ଆମ କଥା ଶୁଣୁନାହାନ୍ତି, ସେଇ ସବୁ ପାଇଁ ସରକାର ଟିକେ ସଜାଗ ହୁଅନ୍ତୁ।
ବିୟୁଟିସିଆନ ୱେଲଫେୟାର ଆସୋସିଏସନର ଷ୍ଟେଟ୍ ପ୍ରେସିଡେଣ୍ଟ। ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଆମର ସେପ୍ଟେମ୍ବର 10 ତାରିଖରେ ଯେଉଁ ଆନୁଆଲ୍ ଫଙ୍କସନ୍ ହେବ, ତା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ଓଡ଼ିଶାରେ ପ୍ରତି ଜାଗାରୁ, ଓଡ଼ିଶାର ଡିଷ୍ଟ୍ରିକ୍ଟର ପ୍ରତି ଜାଗାରୁ ସବୁ ଲିଡରମାନେ ଆସିଛନ୍ତି ଆଉ ଷ୍ଟେଟ୍ର ଲିଡରମାନେ ବି ଆସିଛନ୍ତି। ଆଜି ଆମେ ଡିସ୍କସନ୍ କରିବୁ କେମିତି ଭଲ ଭାବରେ ସେପ୍ଟେମ୍ବର 10 ତାରିଖରେ ଆମ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ। ତ ତା ସାଙ୍ଗରେ ବଡ଼ ବଡ଼ କମ୍ପାନୀମାନଙ୍କର ବି ଷ୍ଟଲ୍ ପଡ଼ିବ। ଆଉ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଏଥିପାଇଁ ଆସିଛନ୍ତି, ତାଙ୍କ ଡିଷ୍ଟ୍ରିକ୍ଟରୁ କେତେ ଜଣ ଆସିବେ, କ'ଣ ତାଙ୍କର ପ୍ରୋଗ୍ରାମ ହେବ, କ'ଣ ତାଙ୍କର ଅସୁବିଧା ହେଉଛି, ସେଇ ବିଷୟରେ ସେମାନେ ଆମ ସାଙ୍ଗେ ଡିସ୍କସନ୍ କରିବେ। ଆମେ ବି ତାଙ୍କ ଡିସ୍କସନ୍ ଲେଖିକି ରଖିବୁ। ଯେତେ ଡିଷ୍ଟ୍ରିକ୍ଟର ସବୁ ଦେଶ, ଆମ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବାକୁ ଚାହୁଁଛୁ। ଆମେ ଯେତେ ସବୁ ବିୟୁଟିସିଆନ ଭଉଣୀମାନେ ଅଛନ୍ତି, ସମସ୍ତେ ଆସିକି ସେପ୍ଟେମ୍ବର 10ରେ ଏ ପ୍ରୋଗ୍ରାମଟାକୁ ସକ୍ସେସଫୁଲ୍ କରନ୍ତୁ।
ଜଗତସିଂହପୁର ଜିଲ୍ଲାର ପ୍ରେସିଡେଣ୍ଟ କହୁଛି। ମୋ ନାଁ ସ୍ନେହଲତା ଦାସ। ଆମେ ଆଜି ଏକତ୍ରିତ ହେଇଛୁ ଏଠି। ଆମର ଉଦ୍ଦେଶ୍ୟ ହେଉଛି କେମିତି ସଂଗଠନକୁ ସୁଦୃଢ଼ କରିବା। ତେଣୁ ଆମ ସଂଗଠନ ସୁଦୃଢ଼ ହେଲେ ଆମ ଜିଲ୍ଲାର ଉନ୍ନତି ହେବ। କି ଆମ ପାର୍ଲର ଯେଉଁମାନେ ଜିଲ୍ଲାରେ ସବୁ ପାର୍ଲର କରିଛନ୍ତି, ତାଙ୍କମାନଙ୍କର ସବୁ ଉନ୍ନତି ହେବ। କେମିତି ଆମେ ଏକତ୍ରିତ ହେଇକି ଅଧିକ କାମ କରିବା, ଯେଉଁଠି ଆମେ ପଇସା ଖର୍ଚ୍ଚ କରିକି କରୁଛୁ, ଫ୍ରି ଅଫ୍ କଷ୍ଟରେ କରିବା। ତେଣୁ ଯେଉଁଠି ଆମେ 5 ଟଙ୍କାରେ ଜିନିଷଟାକୁ 50 ଟଙ୍କାରେ କିଣୁଛୁ, ସେମିତି 5 ଟଙ୍କାରେ ପାଇପାରିବା। କିନ୍ତୁ ଏଇସବୁ ସୁବିଧା ସଂଗଠନରେ ଅଛି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ସେମାନେ ଚାହୁଁଛନ୍ତି ଯେ କହିବାକୁ ଚାହୁଁଛନ୍ତି ଆମେ ସଂଗଠନରେ ମିଶିଲେ ଆମକୁ କ'ଣ ଲାଭ ହେବ। ସେମାନେ ଯଦି ଅନାଥ ଆଶ୍ରମ ହଉ, ସମସ୍ତେ ଯାଇକି ସେଠି ସାହାଯ୍ୟ ସହଯୋଗ।
ମିନର୍ଭା ଧଳ, ଆମର ବିୟୁଟି ୱେଲଫେୟାର ଆସୋସିଏସନ୍ ଓଡ଼ିଶାର କୋର୍ ମେମ୍ବର ରୂପ ଅଛି। ତ ଆମର ଯେଉଁ annual beauty welfare association annual conference ଅଛି, ସବୁ ବର୍ଷ ଭଳି ଏ ବର୍ଷ ଆମର ଭୁବନେଶ୍ୱର ରେଲୱେରେ ଅନୁଷ୍ଠିତ ହେବାକୁ ଯାଉଅଛି। ତ ସମସ୍ତେ ଏ ବର୍ଷ ବହୁଳ ମାତ୍ରାରେ ତ ଆମ ଆସୋସିଏସନକୁ ଯୋଗ ଦେଲେ ଆମର ଆସୋସିଏସନ ବହୁତ ଆଗକୁ ଯିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ବହୁଳ ମାତ୍ରାରେ ଏ ଆସୋସିଏସନରେ ଯୋଗ ଦେଇ ଆସୋସିଏସନକୁ ବହୁତ ଆଗକୁ ନିଅନ୍ତୁ। ଧନ୍ୟବାଦ।
ପ୍ରେସିଡେଣ୍ଟ ଅଛି। ତ BWA association ଯୋଗୁଁ ଆମେମାନେ ବହୁତ ଉପକୃତ ହେଉଛୁ ଆଉ ସମସ୍ତେ ଏକାଠି ବି ହେଉଛୁ। ବର୍ଷକୁ ଥରେ ଏକାଠି ହେଉଛୁ, ନିଜର ପ୍ରୋବ୍ଲେମ୍ କହୁଛୁ, ଆମେ କ୍ଲାସ୍ ବି ପାଉଛୁ। ତ ବହୁତ ସୁବିଧା ହେଉଛି ଏ ଆସୋସିଏସନ୍ ଯୋଗୁଁ।
କ'ଣ ସବୁ ମୋଟୋ ରହିଛି ଆଉ ଉଦ୍ଦେଶ୍ୟ କ'ଣ?
ଆହୁରି ଉଦ୍ଦେଶ୍ୟ କି ଯେଉଁମାନେ ବି ଆହୁରି ଜାଣିନାହାନ୍ତି, ଆମ ସାଙ୍ଗେ ମିଶିଲେ ଆମେ ଆଗରୁ କ'ଣ ବେନିଫିଟ୍ ପାଉଛୁ। ଯେମିତି କ୍ଲାସେସ୍ ହେଉଛି, ଯେଉଁ କ୍ଲାସ୍ ଆମେ ବାହାରେ କରୁଥିଲୁ ଏଇଠି କରୁଛୁ ଆଉ ବହୁତ କମ୍ ପ୍ରାଇସ୍ରେ ବି ଆମ ପାଇଁ ସେ କ୍ଲାସ୍ କରୁଛନ୍ତି। ତ ବହୁତ ହିଁ ଭଲ ହେଉଛି।
ଅଧିକରୁ ଅଧିକ ସୁନ୍ଦରୀ କରିବା ପାଇଁ ବା ସୁନ୍ଦର କରିବା ପାଇଁ କ'ଣ ସବୁ ଆପଣମାନଙ୍କର ପ୍ରୟାସ ରହିଛି?
ପ୍ରାଇସ୍ ରହିଛି?
ପ୍ରୟାସ ରହିଛି।
ପ୍ରୟାସ ହେଉଛି ଆମର କି ଆମେ ଯେତେ ନିଜକୁ ଅପଡେଟ୍ କରିବା, ସେତେ ଆମେ କଷ୍ଟମରମାନଙ୍କୁ ବି ଖୁସି ରଖିପାରିବା। ତ ସେଥିପାଇଁ ଆମକୁ କ୍ଲାସ୍ ଦରକାର ହେଉଛି ଆଜ୍ଞା।
ଆପଣ ସବୁ କେମିକାଲ ଯେଉଁ
ଆଜିକାଲି ତ ବହୁତ ହି ଆଡ଼ଭାନ୍ସ ହେଇଗଲାଣି। କେମିକାଲ ଆମେ ଏତେ ୟୁଜ୍ କରୁନୁ। ଆମେ ପ୍ରଡ଼କ୍ଟ ଦେଖିକି ହିଁ କ୍ଲାଏଣ୍ଟକୁ କାମ କରୁଛୁ।
ଲକ୍ଷ୍ମୀ ମିଶ୍ର, ଡିଷ୍ଟ୍ରିକ୍ଟ BWD district president ଅଛି ମୁଁ। ଆଉ ଆମେ ଏଇ BWD join କଲା ପରଠୁ ବହୁତ କିଛି ଉନ୍ନତି କରିଛୁ। ଆଉ ମୁଁ ଆସୋସିଏସନ୍ କରିକି ରାୟଗଡ଼ାରେ ବି ଆମର 60-70 ମେମ୍ବର ହେଇଗଲେଣି। ଆଉ ଆମେ ସୋସିଆଲ ୱାର୍କ ବି କରୁଛୁ। ମଝିରେ ଆମେ ଯାଇକି ବୃଦ୍ଧାଶ୍ରମରେ କିଛି ଶାଢ଼ୀ, ଲୁଗା ସବୁ ଦେଇକି, ଖାଇବା ପିଇବା ଦେଇକି ଆସିଛୁ। ପୁଣି ଆଉ ବହୁତ କିଛି କାମ କରିବାକୁ ଆଗେଇବାକୁ ବାହାରିଛୁ।
ମୁଁ ମଞ୍ଜୁଳା ରାଉତ, କୋରାପୁଟରେ ରୁହେ। ବିୟୁଟି ୱେଲଫେୟାର ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଆଉ କୋରାପୁଟର ପ୍ରେସିଡେଣ୍ଟ ମଧ୍ୟ। ଆକ୍ଚୁଆଲି ଆଗ କୋରାପୁଟ ଗୋଟେ ହିଁ ଥିଲା, ଏବେ ଚାରିଟା ଡିଷ୍ଟ୍ରିକ୍ଟ ହେଇଯାଇଛି। ତ ସେ ଚାରିଟା ଡିଷ୍ଟ୍ରିକ୍ଟ ଯାକ ଆମେ ଦେଖୁଛୁ। ଗୋଟେ ରାୟଗଡ଼ା ଅଛି, ଗୋଟେ ନବରଙ୍ଗପୁର ଅଛି, ଗୋଟେ ମାଲକାନଗିରି ଅଛି। ସେ ଚାରିଟା ଯାକ ଡିଷ୍ଟ୍ରିକ୍ଟର ମୁଁ ଦାୟିତ୍ୱ ନେଇଛି। ଆଉ ଆମେ ମଝି ମଝିରେ ସବୁ ପିଲାମାନଙ୍କୁ ଏଜୁକେସନ୍ ପାଇଁ ବୋଲି ମାନେ ସେମିନାର ସବୁ କରୁଥାଉଛୁ। ଆଉ ଆମର ଯେଉଁ ବିୟୁଟି ୱେଲଫେୟାର ଆସୋସିଏସନ୍ ଅଛି, ସେଥିରେ ଆମେ ସେ ଡିଷ୍ଟ୍ରିକ୍ଟରେ, ଷ୍ଟେଟ୍ରେ ବି କରୁଛୁ ଆଉ ଡିଷ୍ଟ୍ରିକ୍ଟରେ ବି ଯାହାର ବି ଯାହା ପ୍ରୋବ୍ଲେମ୍ ହେଉଛି ବିୟୁଟିସିଆନ୍ ମାନଙ୍କର, ତାକୁ ସଲ୍ଭ କରିବା ପାଇଁ ଆମେ ସମସ୍ତେ ଗୋଟେ ୟୁନିଟି ବନେଇଛୁ। ଯାହାର ଯେମିତି ମାନେ ପର୍ସନାଲ ପ୍ରୋବ୍ଲେମ୍ ବି ହଉ, ପାର୍ଲରରେ କିଛି ପ୍ରୋବ୍ଲେମ୍ ହଉ, ଶାଢ଼ୀ, ଖାଇବା ପିଇବା ସବୁ ଦେଇଥିଲେ ଆମେ ୱେଲଫେୟାର କାମ ବି କରୁଛୁ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।